ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ ତ ଦେଖିଥିଲେ, ଆମ ଗାଁର କାଉଡ଼ିଆ ଭାଇମାନେ କେମିତି ପାଣି ଭାର ନେଇକି ବା ଆଖଣ୍ଡଳମଣିଙ୍କ ପାଖକୁ ଯାଇଥିଲେ। ତ ତାର ଭିଡ଼ିଓଟା ତ ମୁଁ ଆପଣଙ୍କୁ ଦେଖିଥିଲେ ଆପଣ ନିହାତି ଭାବରେ। ଯଦି ବି ଆପଣ ଦେଖିନାହାନ୍ତି, ମୁଁ ତାର ଲିଙ୍କଟା ମୋ ଡିସ୍କ୍ରିପସନ୍ରେ ପକାଇଦେବି, ଆପଣ ସେଠୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନରେ ଆମର କ'ଣ କ'ଣ କରୁଛନ୍ତି ଆଜି। ହଁ, ଆଜି ବି ଆମର କିଛି ଛୋଟ ଛୋଟ ପିଲାମାନେ, ସେମାନେ ବି ଯେମିତି ଆମ କାଉଡ଼ିଆ ଭାଇଙ୍କ ଭଳିଆ ସେମାନେ ବି କାଉଡ଼ିଆ ସାଜିଛନ୍ତି। ସେମାନେ ଗାଁରେ ଆଖଣ୍ଡଳମଣି ତ ନାହାନ୍ତି, ଆଖଣ୍ଡଳମଣିଙ୍କ ପାଖକୁ ସେମାନେ ଯାଇପାରିବେନି ଯେହେତୁ ସେମାନେ ବହୁତ ଛୋଟ ପିଲା। ତ ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ସେମାନେ ସେଠି ନେଇକି ତାଙ୍କ ଉପରେ ପାଣି ଢାଳିବେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି, କେମିତି ସେ ପିଲାମାନେ ମହାଦେବଙ୍କ ପାଖରେ ନେଇକି ପାଣି ଢାଳୁଛନ୍ତି। ଆଜିର ସକାଳଟି ଷ୍ଟାର୍ଟ ହେଇଥିଲା ଡୁଗୁଲୁ ପାଖରୁ, କାରଣ ସକାଳୁ ଉଠୁ ଉଠୁ ପଳେଇ ଆସିଥିଲା ଆମ ଘରକୁ ଡୁଗୁଲୁ। ତ ଡୁଗୁଲୁ ସହିତ ଟିକେ ମସ୍ତି ମଧ୍ୟ ହେଇଯାଇଥିଲା।
ଉକୁଣି ଦେଖିଲି, ଉକୁଣି, ଉକୁଣି ଦେଖିଲି, ଉକୁଣି ଦେଖିଲି, ମୁଣ୍ଡରେ ଉକୁଣି ପୁରା ହେଇଛି।
ଡୁଗୁଲୁ କିଏ? ଡୁଗୁଲୁ, ହାଇ ହାଇ ଡୁଗୁଲୁ, ଇଏ କିଏ? ଇଏ କିଏ? ବଡ଼ ପାଟିରେ କିଏ? କିଏ ଇଏ?
ମା ମୁଣ୍ଡ ଟିକେ ଖୋଲିଛି, ମା ମୁଣ୍ଡ, ମା ମୁଣ୍ଡ।
ଆସିକି ଦେବେ।
ତା ମୁଣ୍ଡ ଖରାପ ହେଇଗଲା।
ଖସି ପଡ଼ିବ ସେଇ ଖସି।
ଏ ଲୁ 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 ଲୁ, ସାଁବାଳିଆ ଲୋ, ସାଁବାଳିଆ, ସାଁବାଳିଆ, ପଳିଆ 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 ପଳିଆ। ସେ ଧରିବାକୁ ଯାଉଥିଲା, ଚପଲ ଧରି ତାକୁ ମାରିଥାନ୍ତା ସେ।
ନମ କରିଦେନି ଜେଜେକୁ, ନମ କରିଦେ।
ନମ କରିଦେ ଜେଜେ।
ଡୁଗୁଲୁ, ଜେଜେକୁ ନମ କରିଦେନି। ଚୁଟି ଅଛି ନା କୁଣ୍ଡଉଛୁ? ହାଇ, ଚୁଟି ଅଛି ନା? ଚୁଟି ଅଛି ନା? ନମ ହେଇପଡୁନି।
ନମ କରିଦେଲୁନି, ନମ କରିଦେ। ତାକୁ କାନ ଧରି ଉଠି ବସିବ ଦିଆ।
ଧରିଦେନି ଟିକେ, କାନ ଧରିଦେନି ଟିକେ, କାନ ଧରିଦେନି।
କାନ ଧରି ଉଠି ବସିବ।
ଦିଦି ଦେ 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 ଦେ, ମତେ ଦେ ଦେ।
ତାକୁ ବନେଇ।
ଦେ ଦେ ଲୋ, ଦେ ନା ଦବାନି ଇଲୋ। ହଁ, ସେ ଗାଡ଼ିରେ ବ୍ୟାଟେରୀ ପୁରେଇ ଚାଲିବ।
ପାନିଆ ମତେ ମୁଣ୍ଡ ବୁଲେଇ, ପାନିଆ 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 ଦେ।
ହାଇ, ଚାଲି ଯାଉଛୁ କୁଆଡ଼େ?
ହାଇ କହିଦେନି, ହାଇ।
ହାଇ, ଏ ମତେ ହାଇ ଡୁଗୁଲୁ, ହାଇ ଡୁଗୁଲୁ। ସେ କାହିଁ ଆଡ଼କୁ ଅନେଇବ?
କାନ୍ଧ।
ହାଇ।
ଜେଜେ ଭଳିଆ ଗୁଣ୍ଡି ଦେବା କରିଲା।
ମୁଁ ଯାଉଛି। ଏଟାକୁ ଖୋବା ଦେଲେ। ଯାଉଛି।
ଆଉ 6 ମାସ ବର୍ଷକ ପରେ।
ହଁ।
ଆଉ 6 ମାସ ବର୍ଷକ ପରେ ତାର ଏକୁଟିଆ ପଡ଼ିଯାଇଥିବ।
ଭଲ କାନ୍ଦଣା ତ କାନ୍ଦୁଛି।
ଏକୁଟିଆ ପଳେଇ ଯାଉଛି। ପରଦିନ ଗାଈ ସିଏ।
ହଁ।
ଆଉ ଦିନେ ଷେଣ୍ଢ ଆସିକି ଯେତେ ଦା ଏଠି ଇଏ
ସେ ଏକୁଟିଆ ପଳେଇ ତୁମେ ତୁମ ଆନନ୍ଦ ଆନନ୍ଦ ସାନ ଭାଇ।
ହେଇ। ନିଲୁ ବାପୁ ନେଇ ଯାଉ ତାଙ୍କ ଘରକୁ।
ଜେଜୁକୁ ଦେବି, ଜେଜୁକୁ ଦେବି।
ହଁ, ଦିଅ ମତେ ଦିଅ, ଏଇ ଖୋଲିଦବ କଣ କରିବ?
ଜେଜୁକୁ ଦେଇଛି।
ଖୋଲିଦବ କଣ କରିବ?
ନା।
ମୁଁ ନେବି ନା କ'ଣ? ମତେ ଦବୁ, ଦଉନୁ। ଏଇଲୋ ବାପୁ।
ଓଏ।
ତ ହସିଦେ।
ଏ ବା।
ଆଉ ଥରେ, ଆଉ ଥରେ ହସିଦେନି, ଆଉ ଥରେ ହସିଦେନି।
ପୁରା ହିରୋ ଆଉ।
ଡୁଗୁ ଭଲ ହସୁଛି ତ। ବାଇ ବାଇ। ଡୁଗୁଲୁ ଯିବା ପରେ ପରେ ମୁଁ ଯାଇ ଖାଇ ନେଇଥିଲି ରୁଟି, ଆଉ ମାମା ମୋ ପାଇଁ ବନେଇଥିଲା ଆଳୁ ଭଜା। ତାକୁ ଖାଇସାରି ବାପ ଝିଅ ଆମେ ଚାଲି ଯାଇଥିଲୁ ଗୋଟେ ଖଟ ଆଉ ଗୋଟେ ରୁମ୍କୁ ଟ୍ରାନ୍ସଫର୍ ହେବାର ଥିଲା, ଯେହେତୁ ଏଟା ଗୋଟେ ସିଙ୍ଗଲ୍ ବେଡ଼୍ ଥିଲା, ସେଟା ଗୋଟେ ସିଙ୍ଗଲ୍ ବେଡ଼୍ ଥିଲା, ସେଥିଲାଗି ତା ପାଖକୁ ଆସିବାର ଥିଲା। ତାପରେ ପରେ ମୋର କ'ଣ ମନେ ହେଲା, ଏମିତି ବାବାଙ୍କୁ ଦେଖିବା ପାଇଁ ମୁଁ ପଳେଇଥିଲି ଠାକୁର ଘରକୁ। ଠାକୁର ଘର ଯିବା ମଧ୍ୟରେ ଭାଇ ଦେଖନ୍ତୁ, କାଲି ବାଉଙ୍ଗି ନେଇଥିଲା, ଆଜି ଏଠି ପକେଇ ଦେଇଛି। ତ ଆପଣମାନେ ଦେଖନ୍ତୁ, ବାବା ଏଠି ପୂଜା କରୁଛନ୍ତି। ଆପଣମାନଙ୍କୁ ଆମ ଠାକୁର ଘର କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ନା, ମୁଁ ଯିବିନି, ମୁଁ ଗାଧେଇଛି।
ନା ନା, ସେଇଠି ସାମନେ ଛିଡ଼ା।
ସିଧା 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 ଛିଡ଼ା। ହଁ, ମୁଁ ଟିକେ ତଳୁ କହୁନା। ହଁ ଆଜ୍ଞା, ପୂଜକ ବସିଛନ୍ତି। ହଁ।
ହଁ, ବାବାଙ୍କ ପୂଜା ସରିବା ପରେ ପରେ ଆମ ଘରକୁ ପଳେଇ ଆସିଲେ ବବଲି।
ବବଲି, ଆଜି ବୋଲବମ୍ ଯାଉଛୁ, ତୁମେ କେତେ ଏକ୍ସାଇଟେଡ୍ ଅଛ? ବହୁତ। ବହୁତ। ଟିକେ ହାଇ କରିଦିଅ।
ପପୁ ଲଗେଇକି ହାଇ କରୁଛି।
ଯେଉଁ ଛୋଟ ଛୋଟ ପିଲାମାନେ ଆପଣଙ୍କୁ ମୁଁ କହୁଥିଲି ବୋଲବମ୍ ଯାଉଛନ୍ତି, ତ ଆପଣମାନେ ଦେଖନ୍ତୁ କେତେ କୁନି କୁନି ପିଲା ସେମାନେ ବୋଲବମ୍ ଯାଉଛନ୍ତି। ଏଠି ତାଙ୍କର ପୂଜା ହେଉଛି।
ଏଇଟା ମିଳିବ।
ଏ ବୋଲ ବମ୍, ଏ ବୋଲ ବମ୍।
ସଇଲା।
ସମସ୍ତେ ଭୋଲା ବାବା, ଏ ଭୋଲା ବାବା, ଏ ବାବା ମଣେ, ଏ ବାବା ମଣେ, ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍, ଏ ଗଙ୍ଗେ କାଇ ବାବା।